ମଣ୍ଡିରୁ ଉଠୁନି ଧାନ, ଚାଷୀ ଧାନ ବିକ୍ରି କରିନପାରି ହଇରାଣ ହେଉଛି। ଧାନ ଉଠାଣରେ ବିଳମ୍ବକୁ ନେଇ ଚାଷୀ ରାସ୍ତାକୁ ଓହ୍ଲାଇଛି। ଆମପାଣି ମଣ୍ଡିରେ 2000ରୁ ଉର୍ଦ୍ଧ୍ୱ କ୍ୱିଣ୍ଟାଲ ଧାନ ପଡ଼ି ରହିଥିବାରୁ ଚାଷୀ ତହସିଲଦାର ଏବଂ ଯୋଗାଣ ବିଭାଗ ନିକଟରେ ବାରମ୍ବାର ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନାହିଁ। କଳାହାଣ୍ଡି କୋକସରା ବ୍ଲକ ଆମପାଣି ଦେଇ ଯାଇଥିବା ଜାତୀୟ ରାଜପଥ 26କୁ ଅବରୋଧ କରିଛନ୍ତି ଚାଷୀମାନେ। ବିଜେପି କୃଷକ ମୋର୍ଚ୍ଚା ନେତା ସୁଧୀର ରଞ୍ଜନ ପାଟଯୋଶୀଙ୍କ ନେତୃତ୍ୱରେ ଶତାଧିକ ଚାଷୀ ରାସ୍ତା ଅବରୋଧ କରିଛନ୍ତି। ଆମ ଧର୍ମଗଡ଼ ରିପୋର୍ଟର ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଆଶୁତୋଷ, ମଣ୍ଡିରୁ ଧାନ ଉଠୁନାହିଁ ଯେଉଁଥିପାଇଁ ଏ ପ୍ରତିବାଦ କରାଯାଉଛି, ବର୍ତ୍ତମାନ ଚିତ୍ର କ'ଣ ସେଠି?
ହଁ, ଦେଖନ୍ତୁ ପ୍ରବୀଣ, କଳାହାଣ୍ଡି ଜିଲ୍ଲାରେ ଯୋଉ ମଣ୍ଡି ସମସ୍ୟା ରହିଥିଲା, ଦୀର୍ଘ ଦିନ ଯୋଉ ମଣ୍ଡି ସମସ୍ୟା ରହିଥିଲା, ତାହା ବର୍ତ୍ତମାନ ମଧ୍ୟ ମଣ୍ଡି ସମସ୍ୟା ଲାଗି ରହିଛି। ଏବଂ କଳାହାଣ୍ଡି ଜିଲ୍ଲାର ଯୋଉ ଧର୍ମଗଡ଼ ସବ୍ ଡିଭିଜନ କଥା କୁହନ୍ତୁ ତ 586 ଜଣ ଚାଷୀଙ୍କର ଯୋଉ 40,000ରୁ ଅଧିକ, 40,000 କ୍ୱିଣ୍ଟାଲରୁ ଅଧିକ ଧାନ ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ପଡି ରହିଛି ମଣ୍ଡିରେ। ଏବଂ ସବ୍ ଡିଭିଜନ ଅନ୍ତର୍ଗତ ଧର୍ମଗଡ଼ରେ ଯୋଉ 107ଟା ମଣ୍ଡି ଥିଲା, ସେଇ ମଣ୍ଡିରୁ 50% ବର୍ତ୍ତମାନ ଧାନ ଉଠି ସାରିଛି। ଆଉ ବର୍ତ୍ତମାନ 50% ଯାହାକି ଧାନ ବର୍ତ୍ତମାନ ମଧ୍ୟ ମଣ୍ଡିରେ ଖୋଲା ଆକାଶ ତଳେ ପଡି ରହିଛି ପ୍ରବୀଣ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେହେତୁ ଆମପାଣି ମଣ୍ଡିରେ 2000 କ୍ୱିଣ୍ଟାଲ ଧାନ ବର୍ତ୍ତମାନ ସୁଦ୍ଧା ବି ପଡି ରହିଛି, ସେଇଥିପାଇଁ ଆଜି ସେମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି।
ଆଶୁତୋଷ, ମଣ୍ଡିରୁ ଧାନ କାହିଁକି ଉଠୁନାହିଁ ଏ ପ୍ରଶ୍ନ ସାମ୍ନାକୁ ଆସୁଛି, ଆପଣ କିଛି ପ୍ରତିକ୍ରିୟା ନେଇଛନ୍ତି ଏ ସମ୍ପର୍କରେ?
ଦେଖନ୍ତୁ ପ୍ରବୀଣ, କେତେବେଳେ ତ ଟାର୍ଗେଟ ନାହିଁ କହୁଛନ୍ତି, ଆଉ କେତେବେଳେ ଯୋଉ ଟୋକନ ଆସିଥିଲା ଚାଷୀମାନଙ୍କ, ଯୋଉ ଅନଲାଇନରେ ସେମାନେ ପଞ୍ଜୀକରଣ କରିଥିଲେ, ସେ ପଞ୍ଜୀକରଣ ହେଲା ପରେ ମଧ୍ୟ ସେ ଟୋକନଟା ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଦୀର୍ଘ ଦିନ ସେମାନେ ମଣ୍ଡିକୁ ନେଇକି ଧାନକୁ ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସେମାନଙ୍କର ଯୋଉ ଧାନ ଉଠୁନାହିଁ, ଫଳରେ ସେମାନେ ଚିନ୍ତାରେ ରହିଛନ୍ତି। ଏବଂ ଆଉ ଗୋଟେ କଥା ମୁଁ ଏଠି କହିବାକୁ ଚାହିଁବି ଯେ ଯୋଉ ଦୀର୍ଘ ଦିନ ହେଲା ଯୋଉ ଟୋକନର ବ୍ୟବସ୍ଥା ସରକାର ଯୋଉ ଏ ବର୍ଷ ଯୋଉ କରିଥିଲେ, ଅନଲାଇନରେ ସମସ୍ତେ ଟୋକନ କରିବେ ଆଉ ସବୁ ଧାନ ପରଚେସିଂ ଯୋଉ କରିବେ, ସେଇପାଇଁ ଆଇରିସ୍ ସିଷ୍ଟମ ମଧ୍ୟ ହୋଇଥିଲା। ବିଭିନ୍ନ ସବୁ ନୂତନ ପଦକ୍ଷେପ ଯୋଉ କି ଧାନ ଉଠିବ ଯେମିତି ସୁରୁଖୁରୁରେ ଉଠି ପାରିବ, ସେଇଥିପାଇଁ ବିଭିନ୍ନ ପଦକ୍ଷେପ ହେଇଥିଲା। କିନ୍ତୁ ଯୋଉ ବର୍ତ୍ତମାନ ସୁଦ୍ଧା ଯୋଉ କଳାହାଣ୍ଡିରେ ଯୋଉ ଧାନ ଉଠିନି, ଯାହାକି ମଣ୍ଡିରେ ପଡି ରହିଛି, ତା ବର୍ତ୍ତମାନ ଜଟିଳ ପରିସ୍ଥିତି ନେବାକୁ ଯାଉଛି।
ଆଶୁତୋଷ, ଟୋକନ ସମସ୍ୟା ଅନେକ ଜାଗାରେ ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ, କିନ୍ତୁ ଯୋଗାଣ ବିଭାଗ କି କୃଷି ବିଭାଗର କୌଣସି ଅଧିକାରୀଙ୍କୁ ଆପଣ ଭେଟିଛନ୍ତି? ଏହାର ସମାଧାନଟି କ'ଣ? ସବୁଦିନ କ'ଣ ଚାଷୀ ରାଜରାସ୍ତାରେ ବସିଥିବେ?
ଦେଖନ୍ତୁ ପ୍ରବୀଣ, ଯାହାକି ଯୋଉ ସ୍ଥାନୀୟ ଚାଷୀମାନେ ରହିଛନ୍ତି, ସେମାନେ ବାରମ୍ବାର ତହସିଲଦାର ଏବଂ ଯୋଗାଣ ବିଭାଗକୁ ଏ ବିଷୟରେ ଅବଗତ କରାଇଛନ୍ତି, କିନ୍ତୁ ସେମାନେ କୌଣସି ଯାହାକି ସମାଧାନର ପନ୍ଥା ବର୍ତ୍ତମାନ ବାହାରି ପାରୁନାହିଁ।
ଆଚ୍ଛା, ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ।
ଓଡ଼ିଶା ସରକାର ମୁର୍ଦାବାଦ, ଓଡ଼ିଶା ସରକାର ମୁର୍ଦାବାଦ। ମଣ୍ଡିରେ ଧାନ ବିକ୍ରି ଆମର ଦାବି।